ମିଳିବ ସର୍ଭାଇକାଲ କ୍ୟାନ୍ସର ଟିକା। ଆସନ୍ତା ଫେବୃଆରୀ 28ରୁ ଟିକାକରଣ ହେବ। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍ ମିଳିବ। 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। 2026-27 ବର୍ଷରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ। ଏଥିରେ ଖର୍ଚ୍ଚ ହେବ 311 କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ 14 ବର୍ଷ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବାକୁ ଥିବାବେଳେ 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ରେ ଟିକା ପ୍ରଦାନ କରାଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଇଏ ସଚେତନତାର ବାର୍ତ୍ତା ସବୁବେଳେ ଦିଆଯାଇଛି, ଆଉ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଚିନ୍ତା କରିଛି ଯେ ଆଗକୁ କେମିତି ଏ ଅଭିଯାନକୁ ଜୋରଦାର କରାଯାଇପାରିବ। କିଶୋରୀଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ, ତା ପୂର୍ବରୁ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି ଯେ ଆସନ୍ତା ଫେବୃଆରୀ 28ରୁ ଟିକାକରଣ ଜୋରଦାର କରାଯିବ। ସର୍ଭାଇକାଲ କ୍ୟାନ୍ସର ଟିକା ପ୍ରଦାନ କରାଯିବ କିଶୋରୀଙ୍କୁ ଏବଂ 14 ବର୍ଷ ପର୍ଯ୍ୟନ୍ତ ଝିଅଙ୍କୁ ସିଙ୍ଗଲ ଡୋଜ୍ ମିଳିବାକୁ ଥିବାବେଳେ 14 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। 2026-27 ବର୍ଷରେ ଏହି ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 311 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ସର୍ଭାଇକାଲ କ୍ୟାନ୍ସର ଆଜି ମଧ୍ୟ ବିଭିନ୍ନ ଖବରକାଗଜରେ ଅନେକ ଆସିଛି। ମୁଁ ଦୁଇ ତିନିଟା ଖବରକାଗଜରେ ଆଜି ପଢ଼ୁଥିଲି ଏବଂ ଯେହେତୁ ଭାରତବର୍ଷରେ ସର୍ଭାଇକାଲ କ୍ୟାନ୍ସରର ଟିକେ ପ୍ରାଧାନ୍ୟଟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 28 ତାରିଖ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ।